ଆଜିର ଭିଡ଼ିଓଟି କେନ୍ଦୁ ଉପରେ ହେବ। ମାନେ ଆମେ ଯାଉଥିଲୁ ଗାଧେଇବା ପାଇଁ, ଦେଖିଲୁ ଯେ କେନ୍ଦୁ ଗଛଟି ଅଛି। ତାହେଲେ ଆମେ କେନ୍ଦୁ ହେଲେ ଦେଖିକି ଆସିବା, କେନ୍ଦୁ ଫଳିଥିବ ଯଦି ଆମେ ଖାଇକି ଆସିବା ବୋଲି ଭାବିକି ଆମେ ଯାଇ ପହଞ୍ଚିଛୁ କେନ୍ଦୁ ଗଛ ଉପରକୁ। ଦେଖିପାରୁଥିବେ କେନ୍ଦୁ ଗଛ, ଏଇଟା କେନ୍ଦୁ ଗଛରେ ପ୍ରବଳ କେନ୍ଦୁ ଫଳିଛି। ଆଜିର ଭିଡ଼ିଓଟି ଏହି କେନ୍ଦୁ ଉପରେ ହିଁ ହେବ, ତେଣୁ ଆପଣମାନେ ନିଶ୍ଚୟ ଭାବରେ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ମାନେ କେମିତି ଫଳିଛି, କେମିତି କ'ଣ ହେଇଛି, ସମ୍ପୂର୍ଣ୍ଣ A to Z ପର୍ଯ୍ୟନ୍ତ ଆମେ କେନ୍ଦୁ ଉପରେ ଆଜି ଭିଡ଼ିଓଟି ବନେଇବୁ। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର କେନ୍ଦୁ ଗଛ ମୂଳକୁ। କେନ୍ଦୁ ଗଛ ପାଖକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର କେନ୍ଦୁ ଗଛ। ଆମେ ଗାଧେଇବା ପାଇଁ ଯାଇଥିଲୁ, ହେଲେ ଗାଧେଇବା ପାଇଁ ଗଲା ସମୟରେ କ'ଣ କଲୁ, କେନ୍ଦୁ ଗଛ ଗୋଟେ ମନେ ପଡ଼ିଲା। ଚାଲ ସେଇ କେନ୍ଦୁ ଗଛକୁ ଯାଇକି ଆସିବା, ଦେଖିବା ଯଦି କେନ୍ଦୁ ଫଳିଥିବ ବୋଲେ ଖାଇବା ଆଉ ଘରକୁ ନେଇକି ପଳେଇବା ବୋଲି ଭାବିଲୁ। ଦେଖିପାରୁଥିବେ, କେନ୍ଦୁ ଆସି ପହଞ୍ଚିଲା ପରେ ଦେଖିଲୁ ଯେ କେନ୍ଦୁ ପ୍ରବଳ ଫଳିଛି, ହେଲେ ଅଧିକା ମାତ୍ରାରେ ପାଚିନି। ଯେତିକି ପାଚିଛି ସେତିକି ସବୁ ଦେଖେଇବୁ। ଉପରେ ଦେଖିପାରୁଥିବେ, ସେ ଚଢ଼େଇଟି ଗୋଟେ ବସିକି କେନ୍ଦୁ ଖାଉଛି। ଆମର ବଣଜା ଗଛ ମୂଳରେ ଅଛି, ସେ ଚଗିବା ପାଇଁ ଚେଷ୍ଟା କରୁଛି। ଦେଖିବା। କାଲି ପ୍ରବଳ ବର୍ଷା ହେଲା, ସେ ପ୍ରବଳ ବର୍ଷା ହେବା ଦ୍ୱାରା କେନ୍ଦୁ ଗଛ ଡାଳ ଭାଙ୍ଗି ଯାଇଛି ଆଉ କେନ୍ଦୁ ପାଚିଲା କେନ୍ଦୁ ତଳେ ପଡ଼ିକି ନଷ୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ, କେନ୍ଦୁ ଏତେ ପ୍ରବଳ ମାତ୍ରାରେ ଫଳିଛି। କେନ୍ଦୁ ପାଚିନି ଅଧିକା, କିନ୍ତୁ କଞ୍ଚା ହେଇକି ଅଛି। ଦେଖିପାରୁଥିବେ, ପାଚିଲା କେନ୍ଦୁ ଏଇଠି ପାଚିଛି। ଏଇଟା କେନ୍ଦୁ ପାଚି ଯାଇଛି, ଦେଖିପାରୁଥିବେ। ଏଇଠି ଗୋଟେ ଖାଇକି ଦେଖିବା କେମିତି ଲାଗୁଛି। ଭଲ ଲାଗିଲା। ଆମ ବଣଜା ଗଛ ଉପରକୁ ଚଗିଲାଣି, ସେ ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ କେନ୍ଦୁ ଗଛ ଉପରକୁ ଚଗିବା ଉପରକୁ। ତା ପୂର୍ବରୁ ଦେଖାଉଛି, କାଲି ଯେଉଁ ବର୍ଷା ଫଳିଛି, ଏଇଟା ପାଚିଲା କେନ୍ଦୁ। ବର୍ତ୍ତମାନ ଆମେ ନେଇକି ଯିବା ଆପଣମାନଙ୍କୁ ଉପରକୁ, ଦେଖେଇବୁ କେନ୍ଦୁ କେମିତି ଫଳିଛି। ଚାଲନ୍ତୁ, ଏଇ ବାଟ ଦେଇକି ଆମେ ଗଛ ଉପରକୁ ଚଗିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କେନ୍ଦୁ ଗଛ ଉପରକୁ। ଦେଖିପାରୁଥିବେ, କେନ୍ଦୁ ଫଳିଛି, ପାଚିନି ତ, ଏଇଟା ତ ସବୁ କଞ୍ଚା ହେଇଛନ୍ତି। ଝଡ଼େଇବୁ କ'ଣ ପାଇଁ? ପାଚିଲେ ତ ନେଇକି ଯିବୁ, ଆଉ କଞ୍ଚା ଝଡ଼େଇକି ଲାଭ କ'ଣ? ଆମର ବଣଜା ଲାଗି ପଡ଼ିଛି ଗଛ ଉପରକୁ ଚଗିବା ପାଇଁ। ଦେଖିପାରୁଥିବେ, ଗଛ ଉପରକୁ ଚଢ଼ିଲା ପରେ ଏମିତି ଦେଖାଯାଉଛି ରାଉଣ୍ଡରେ। ଦେଖନ୍ତୁ, କାଲି କେନ୍ଦୁ ପ୍ରବଳ କେନ୍ଦୁ ଫଳିଛି, ହେଲେ ଲାଭ କ'ଣ? ସବୁ ତ କଞ୍ଚା ହେଇଛି। ଏ ବର୍ଷ ଅଧିକା ଫଳିଛି ପୁଅ, ହେଲେ ପାଚିନି ଆଉ। ଏତେ ବର୍ଷା ହେଲା, ଦେଖିବ ପାଣି ସବୁ ବିଲ ଯାକ ସବୁ ଫୁଲ ହେଇଛି। ନଦୀ ଗଲା ଭଳିଆ ନାଳ ଯାଉଛି। ଆମର ଚପଲ ସେଇଠି ଅଛି। ଆମେ ଗଛ ଉପରକୁ ଚଗିକି ଭିଡ଼ିଓଟି ବନଉଛୁ ରିସ୍କିରେ। ଗଛ ଉପରୁ ଚଢ଼ିକି ଖାଉଛି ମାଙ୍କଡ଼ ଭଳିଆ ବସିକି। ପାଚିନି, ଯୋଉଟା ଭଲ ଯାକ ପାଚିଛି ସେଇଟା ଖା, ଆଉ ତୁ ଯେ ବେକାରୀ ଯାକ ଖା ନା। ଦେଖ ତ ଇଆଡ଼େ। କେମିତି ଦେଖାଉଛି ଆମକୁ। ମାନେ କାଲି ବର୍ଷା ହେଲା, କେନ୍ଦୁ ଗଛରେ କେନ୍ଦୁ ଡାଳ ଯାକ ଭାଙ୍ଗି ଦେଇକି କେନ୍ଦୁ ସବୁ ନଷ୍ଟ ହେଇଛି। ଯେତିକି ପାଚିଥିଲା ସେଇଟା ସବୁ ନଷ୍ଟ ହେଇଯାଇଛି ପାଚିଲା କେନ୍ଦୁ। ଆଉ ଉପରେ ଯେତିକି ରହିଲା ମାତ୍ର ପ୍ରବଳ। ଦେଖରେ ବାବା, ପଡ଼ିଯିବୁ। ଦେଖିକି।
ପଡ଼ିବି, ତାପରେ ମୋ ଭଣଜା ସହିତ ମିଶିକି ତାପରେ ଗାଧେଇ ଯିବୁ, ତାପରେ ଘରକୁ ଯିବୁ। ଭାଇ, କେନ୍ଦୁ ଖାଇସାରିଲା ପରେ ମୁଁ ଆସି ଓହ୍ଲଉଛି ଏବେ ଗଛ ତଳକୁ।